ଦୀପାବଳି ପାଇଁ ଭରିଲାଣି ଆନନ୍ଦ ଉଲ୍ଲାସ। ଅନ୍ଧାର ଉପରେ ଆଲୋକର ହେବ ବିଜୟ। ଦୀପ ଜାଳି ଅନ୍ଧାରକୁ ପରାସ୍ତ କରିବେ ସମସ୍ତେ। ତେବେ ଦୀପାବଳି ଆଗରୁ ଚଳଚଞ୍ଚଳ ହୋଇଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଜୟପୁର ପଞ୍ଚାୟତର କୁମ୍ଭକାର ପରିବାର। କରୋନା କଟକଣା ସାମାନ୍ୟ କୋହଳ ପରେ ମାଟି ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସପରିବାର। ସୁନ୍ଦର ସୁନ୍ଦର ମାଟି ଦୀପ ପ୍ରସ୍ତୁତ କରି ମହଜୁଦ ରଖିବା ସହ ଆଲୋକର ପର୍ବରେ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ଆଶା ରଖିଛନ୍ତି।
20-25 ହଜାର ଦୀପ ହେଇଥିଲା, ସେଥିରେ ବିକ୍ରି କମ୍ ହେଲା। ତାପରେ ଚଳୁଛୁ କ'ଣ, ଦୀପ ସେମିତି ସେଲିଂ ନାହିଁ। ଆଉ ତାପରେ ଦୀପ ଯାହା ମାନେ ଏ ବର୍ଷ ସେମିତି ହଁ ଅଧା ଅଧି ବେପାର ହେଇଥିଲା। ଆଉ
ଆମେ 5-10 ବର୍ଷ ହେଲାଣି କଲଣୁ ଏଇଟା, କିନ୍ତୁ ଏଇଟା ଫନିଠୁ ପୁରା ଇଏ ହେଇଯାଇଛି। ତାପରେ କରୋନା 2 ବର୍ଷ ହେଲା ପରେ କିନ୍ତୁ ଆମେ ସେଥିରେ କିଛି ପାଇପାରୁନୁ।
ସେପଟେ କିନ୍ତୁ 2 ବର୍ଷ ହେଲା ଦାଉ ସାଜୁଛି କରୋନା। ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି କୁମ୍ଭକାର ପରିବାର। ଚଳିତ ବର୍ଷ ଭଲ ବ୍ୟବସାୟ ହେବା ନେଇ ଆଶା ରଖିଥିବା ବେଳେ ଚାଇନା ସାମଗ୍ରୀ ମାଟି ଦୀପର ଚାହିଦା କମାଇଛି। ଏଭଳି ପରିସ୍ଥିତିରେ କାରିଗରମାନେ ସହାୟତା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ଫନିରେ ଗଲା, ପୁରା ନଷ୍ଟ ହେଲା, ଘର ଦ୍ୱାର ଭାଙ୍ଗିଗଲା। ସେଇଥିରେ ବି ଆମେ ଆଡ଼ଜଷ୍ଟ କଲା ଭିତରେ ଫେଣ ଆସିକି ପହଞ୍ଚିଲା କରୋନା। କରୋନା ଭିତରେ ତ ଆମେ ବ୍ୟବହାର କଲା ଭିତରେ ଏମିତିକା ବେପାର ହେଉଛି। ଆଉ ବି ଥୁଆ ହେଉଛି ଜିନିଷ, ଯିଏ ଆସୁଛନ୍ତି ବେପାରୀ ଅଧା ରେଟ୍ରେ ନେଉଛନ୍ତି, ଆଉ ମାଲ ବି ଏମିତି ବି ଗଦା ହେଇଛି।
କରୋନା 2 ବର୍ଷ ହେଲା କିଛି ବିକା କିଣା ନାହିଁ। ସରକାର ତରଫରୁ ଆମକୁ କିଛି ସହାୟତା ସହଯୋଗ ମିଳନ୍ତା, ଆମେ ସେଥିରେ କିଛି ଉପକୃତ ହୁଅନ୍ତୁ। ସବୁ ହେଇକି ଥୁଆ ହେଇଛି, କିଛି ବିକା କିଣା ନାହିଁ। ତାପରେ ଆଗକୁ ଆସୁଛି ଏଇଠି ଅଣାନବେ ଆସୁଛି, ବିକା କିଣା କ'ଣ ହୁଅନ୍ତା, କାଳେ ହେବ କି ବନ୍ଦ ହେବ କି କ'ଣ, ସରକାରଙ୍କ ସେଥିରୁ କିଛି କହିହେବନି।
ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ଦୁର୍ଦ୍ଦିନରେ ଗତି କରୁଥିବା ସତ୍ୟବାଦୀ ବ୍ଲକ ଜୟପୁର ପଞ୍ଚାୟତର ମୁଦୁଲି ସାହିରେ ଥିବା କୁମ୍ଭାରମାନଙ୍କ ମଧ୍ୟରେ ଦେଖାଯାଇଛି ବେଶ ଉତ୍ସାହ। ଗଢ଼ୁଛନ୍ତି ସୁନ୍ଦର ସୁନ୍ଦର ଦୀପ। ଯଦି ସେମାନଙ୍କୁ ସରକାରୀ ସହାୟତା କିଛି ପ୍ରଦାନ କରାଯାଏ, ତେବେ ନିଶ୍ଚିତ ପାଖେ ସେମାନେ ଉପକୃତ ହୋଇପାରିବେ। ପୁରୀ ଜିଲ୍ଲା ସତ୍ୟବାଦୀ ତୁଷାରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।